ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlog। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଲା ଶୁକ୍ରବାର, ଆଜି ବି ସରସ୍ଵତୀ ପୂଜା। ଆଉ ବି ମୁଁ ଜିମ୍ ବାହାରି ସାରିଲିଣି। ଏଠି ଥୁଆ ହେଇଛି ମୋର ଜ୍ୟାକେଟ୍ ହେରିକା, ଦେଖିପାରୁଥିବେ। ତାକୁ ପିନ୍ଧି ପାନ୍ଧି ଏବେ ଯିବା, ଟୋପିଟା। ଆଉ ଆଜି କୁହୁଡ଼ିଟା ବି ପୁରା ପଡ଼ୁଛି, ମାନେ ଅଲଗା ପ୍ରକାର ରେଟ୍ରେ। ଏପର୍ଯ୍ୟନ୍ତ ବି କୁହୁଡ଼ି ଭାଙ୍ଗିନି। ଦେଖେଇ ଦେଖାଉଛି ଆପଣମାନଙ୍କୁ, ଦେଖିପାରୁଥିବେ କୁହୁଡ଼ି। ମାନେ ଆଜି ଏତେବେଳୁ ତ ପଳେଇ ଯାଇଥାଏ ଖରା, କିନ୍ତୁ ଆଜି ବି ଆସିନି। କୁହୁଡ଼ି ଏପର୍ଯ୍ୟନ୍ତ ଭାସୁଛି। ଏବେ ପିନ୍ଧି ପାନ୍ଧି ରେଡ଼ି ହେଇ ଯିବା ସାଙ୍ଗ ଘର ପାଖକୁ। ଆଗରେ ଚାଲ ଯିବା, ଆଗ ପିନ୍ଧିଦେବା, ତାପରେ ସାଙ୍ଗ ଘର ପାଖକୁ ଯିବା। ଚାଲନ୍ତୁ ଯିବା। ଏବେ ପିନ୍ଧି ପାନ୍ଧି ପୁରା ରେଡ଼ି ହେଇସାରିଲିଣି। ଆଉ ଆଜି ସବୁଆଡ଼େ ଗୀତ ସାଉଣ୍ଡ ଶୁଣାଯାଉଛି। ସକାଳୁ ମୁଁ ଉଠିଲିଣି ଯେତେବେଳୁ ଦେଖିଲିଣି। ଆଉ ଏବେ କୁହୁଡ଼ିଟା ପୁରା ବି ସେମିତିଆ ହେଉଛି। ଆଜି ବି ସରସ୍ଵତୀ ପୂଜା ଆମ ଏପଟ ସାଇଡ଼ରେ, ଆଉ ସବୁ ସ୍କୁଲ ମାନଙ୍କରେ ବି ସରସ୍ଵତୀ ପୂଜା ଆଜି। ଆଉ ସେଇ ଲାଗି ଆଜି ଗୀତ ଫୀତ ଜବରଦସ୍ତ, ମାନେ ସବୁଆଡ଼େ ସାଉଣ୍ଡଟା ଆଜି ଆସିବ ପୁରା। ଆଉ ଏବେ ତ ଟାଇମ୍ ହେଇସାରିଲାଣି ଅଲରେଡ଼ି 6ଟା 40, 45, 50 ଖଣ୍ଡ ହେଲାଣି। ଚାଲନ୍ତୁ ଯିବା ଏବେ ସାଙ୍ଗଟା ଘର ପାଖକୁ, ତା ପାଖରେ ସେଠୁ ତା ଗାଡ଼ିରେ ସେଇଠୁ ବାହାରିକି ଯିବା ଜିମ୍। ଚାଲନ୍ତୁ ଯିବା, ଦେଖୁଛି ଆପଣଙ୍କ ବାଟରେ। ଏବେ ଜିମ୍ରୁ ଆସି ପହଞ୍ଚିଗଲି। ଏବେ ଟାଇମ୍ ହେଇସାରିଲାଣି, ଦେଖିପାରୁଥିବେ, 10ଟା ବାଜିବ ଟାଇମ୍। ଏବେ ପିଠା ହେବ, ଆଣ ବଟା ହେଇଯାଇଛି, ମଟର ତରକାରୀ ଏବେ ଛୁଙ୍କଟା ହେବ। ଏଠି ହେଇଛି ବଇଛି ଇଏ, ବସି ଗାଧେଇ ପାଧେଇ ପିଠା କରୁଛି। ସ୍କୁଲ ଯିବନି ଆଜି?
ଯିବ ସେ 11ଟା ବେଳେ।
ତୁ 11ଟା ବେଳେ ଯିବୁ? ଦିଦି ହେରିକା ଗୀତା ମାନେ ବଡ଼ଜପା ପଳେଇଲେଣି। ସାନ ଆମର ଯିବ 11ଟା ବେଳକୁ। ସେ ଗାଧେଇ ପାଧେଇ ଖାଉଛି ଏବେ, ଗଲେ ଖାଲି ପୁଷ୍ପା ତାଙ୍କୁ ଦବ ଖିଆ। ତମ ସ୍କୁଲ ଖିଆ ପିଆ ଅଛି? ଆଁ? ଭୋଜି ଭାତ ଅଛି, ରେଡ଼ି। ଆଉ କଣ କରିବ? ମମି ତାର ଠାକୁର ପୂଜା କରୁଛି, ସାନ ମମି କରୁଛନ୍ତି। ମୁଁ ଯାଉଛି ଗାଧେଇ ପାଧେଇ ଆସିବି, ଗାଧେଇ ପାଧେଇ ଆସିବି, ଖାଇବା। ଚାଲ ଯିବା ଗାଧେଇବାକୁ ଏବେ, ବ୍ଲଗ୍ରେ ବନେଇ ରୁହନ୍ତୁ। ଚାଲ ଯିବା ଏବେ। ଏବେ ଗାଧେଇ ପଳେଇ ଆସିଲିଣି, ଦେଖିପାରୁଥିବେ। ଏଇ ଗଞ୍ଜିଟା ଆଣିଥିଲି, ଗଞ୍ଜିଟା ପିନ୍ଧିଦେବେ। ଆଉ ପ୍ୟାଣ୍ଟଟା ଅଛି, ସେଇଟା ଜିମ୍ ଗଲା ପିନ୍ଧିବି, ନହେଲେ କୁଆଡ଼େ ଗଲାବେଳେ ପିନ୍ଧିକି ଯିବା। ଆଉ ଏବେ ଏଇଠି ମମି ବସିଲାଣି। ଆଜି ଏଇଠି ବସି ଖାଇବୁ ଏବେ ପିଠା ଆଉ ମଟର ତରକାରୀ, ମାନେ ପିଠା ମାନେ ଚକୁଳି ପିଠା, ମଟର ତରକାରୀ। ଆଜି ଯେହେତୁ ସରସ୍ଵତୀ ପୂଜା, କିଛି ସକାଳୁ ମୁଁ ଖାଇନି ବି, ଏବେ ଖାଇବା। ଚାଲନ୍ତୁ ଯିବା ଏବେ। ସାନ ବାଡ଼ିକି ଆଣୁଛନ୍ତି, ଏଠି ଦେଖିପାରୁଥିବେ, ଏଇ ଘର ଭିତରେ ଏଠି ଅଛନ୍ତି, ଦେଖାଯାଉନି, ଦେଖାଉଛି ଆପଣଙ୍କୁ। ଏଇଠି ତରକାରୀ ବଢ଼ା ସରିଲାଣି, ପିଠା ଏଇଠି ପିଠା ବଢ଼ା ହେଉଛି। ଆଉ ତିନି ଜଣ ବସି ଖାଇବୁ। ଆଉ ଛୁଆ ତ ସକାଳୁ ପଳେଇଛନ୍ତି, ସାନ ଟୋକା ବି ଆମର ପଳେଇଲେଣି, ଦାଦା ଖାଇକି ଗଲେଣି ଭାରି, ମୁଁ ଗାଧେଇବା ପଳେଇଥିଲି। ଆଉ ଏବେ ଖାଇବା। ଆଉ ଏବେ ଯେଉଁ ସାଉଣ୍ଡଟା ଏପଟୁ ଆଉଥିବ ଆପଣଙ୍କୁ, ଏଇଟା ହେଉଛି ଏଇପଟରୁ ଯେଉଁ ଆମ ସେପଟ ସାଇଡ଼ରେ ଯେଉଁ କରୁଛନ୍ତି ସରସ୍ଵତୀ ପୂଜା, ସେଇପଟରୁ ସାଉଣ୍ଡଟା ଆଉଥିବ ଏବେ। ଆଉ ସାଉଣ୍ଡଟା ଟିକେ ଇଗ୍ନୋର କରିବେ, କାରଣ ବ୍ୟାକଗ୍ରାଉଣ୍ଡରେ ସାଉଣ୍ଡଟା ଟିକେ ଅଧିକା ଜୋର ହେଉଛି। ଗୋଟେ ଭିଡ଼ିଓ ମୁଁ କରିଥିଲି ଜଷ୍ଟ ଏବେ 2 ଦିନ ତଳେ, ସେମାନେ ସେ ପୁରା ସାଉଣ୍ଡଟା ପୁରା କ୍ୟାପଚର୍ କରିଦେଉଛି, ମାନେ ସାଉଣ୍ଡଟା ମୋ ନ ସାଉଣ୍ଡଟା ସେଠିକି ଆଉ ଯାଉନି, ପୁରା କ୍ଲିଅର୍ ସେ ଯାଉନି। ଆଉ ଏବେ ସେପଟ ସାଉଣ୍ଡଟା ଆସୁଛି। ଏବେ ଏଇଠି ବଢ଼ା ବି ମୋର ସାଉଣ୍ଡ ଇଗ୍ନୋର କରନ୍ତୁ। ଏବେ ଚାଲନ୍ତୁ ଯିବା ଖାଇବା। ଆଜି ହେଇଛି ପିଠା ମଟର ତରକାରୀ, ଚକୁଳି ପିଠା ମଟର ତରକାରୀ ହେଇଛି। ଆଉ ଛୁଆମାନେ ତ ଗଲେଣି ଭାରି, ମୁଁ ଘରେ ଠାକୁରଙ୍କୁ ମୁଣ୍ଡିଆ ମାରି ପଳେଇ ଆଇଲି। ଏବେ ଖାଇବା। ଏବେ ଚାଲନ୍ତୁ ଯିବା ଖାଇବା। ଏବେ ଦେଖିବା କେମିତି ଲାଗୁଛି ଏବେ। ବିନା ପିଆଜ ରସୁଣ, ବିନା ପିଆଜ ରସୁଣ ବଢ଼ିଆ ହେଇଛି। ଚାଲନ୍ତୁ ଯିବା ଖାଇବା ଏବେ। ଆଗକୁ ବ୍ଲଗ୍ରେ ବନିରୁହନ୍ତୁ ଆଉ ଯାଅ ସବୁ ଦେବୁ। ଏଇ ସାନ ବି ପଳେଇ ଆଇଲେଣି ଏଇଠି, ତାଙ୍କୁ ଖାଇବା ନାହିଁ। ତିନି ଜଣ ବସିଗଲୁ, ତିନି ଜଣ ଏଇଠି ବସିଗଲୁ।
ମମିର ଓଷା ଖାଇବନି, ପିଠା ଖାଇସାରିଲେ ଓଷା କରିବ।
ଓଷା ଆଜି କି ଓଷା?
ପିଠା ଖାଇସାରିଲେ ଭାତ ଖାଇବ।
ଚାଲନ୍ତୁ ଯିବା ଖାଇବା ଏବେ।
ଏବେ ଆମେ ପଳେଇ ଯାଇଛୁ। ଆମ ଗାଁ ପାଖରେ ଥିବା ମଙ୍ଗଳା ମାଙ୍କ ମନ୍ଦିର, ଜଗନ୍ନାଥ ମନ୍ଦିର, ଏଟା ତାଙ୍କ ସାଇଡ଼୍ରେ ବିମଳା ମା। ଦେଖିବେ, ସେ ମନ୍ଦିର ଦର୍ଶନ କରିବାକୁ ପଳେଇ ଯାଇଛୁ। ଆମେ ଆଇଛୁ ଟୋଟାଲି ଚାରି ପାଞ୍ଚ ଜଣ ହେଇକି ଆଇଛୁ, ଭାଇ ଭଉଣୀ ହେଇକି, ସାଙ୍ଗସାଥି ହେଇକି। ଆଉ ଦେଖିପାରୁଥିବେ, ଏଠି ପଳେଇ ଯାଇଛୁ ମନ୍ଦିରଟା ଟୋଟାଲି ଉପରେ। ଏଠି ଆମ ଗାଁ ପାଖ ଯେଉଁ ସାରା ମନ୍ଦିର, ସେଇଠିକି ଆମେ ପଳେଇ ଯାଇଛୁ। ଆଉ ଏଇଟା ତ ଆପଣ ଦେଖିଥିବେ। ଆଉ ଏପଟେ ମା ଲକ୍ଷ୍ମୀ ମାଙ୍କ ମନ୍ଦିର ଦେଖିପାରୁଥିବେ। ମୁଁ ଏବେ ମାନେ ଯାଇକି ଯାଇଥିଲି ମନ୍ଦିରକୁ ସେତେବେଳେ, ଖାଇ ପିଇକି ପିଠା ହେରିକା ଖାଇକି ମନ୍ଦିରକୁ ଟିକେ ଯାଇଥିଲି। ଭିଡ଼ିଓ ମାନେ ଅଛି ସର୍ଟ। ଆଉ ତାପରେ ମନ୍ଦିରରୁ ଆସିକି ପୁଣି ଜଗତସିଂହପୁର ଟିକେ ପଳେଇଥିଲି। ଜଗତସିଂହପୁର ଆସିଲି ତ ପୁଣି ଖେଳିବାକୁ ପଳେଇଲି, ମାନେ 4ଟା ବେଳ ହେଇଯାଇଥିଲା। ଏଠି ପଡ଼ିଆକୁ ଆମର ଖେଳିବାକୁ ପଳେଇଥିଲି। ଖେଳିକି ଆସିକି ଏବେ ଘରେ। ଆମ ବଡ଼ ଝିଅ ପଳେଇଛି ତାଙ୍କ ଟ୍ୟୁସନ୍ ସରସ୍ୱତୀ ପୂଜାକୁ। ଆଉ ଇଏ ଏଠି ଡ୍ରେସ୍ ପେଣ୍ଟ ଭାଙ୍ଗୁଛି, ଆଉ ଇଏ ଏଠି ବଲ୍ ଖେଳୁଛି, ଫଟୋ ଉଠେଇବ ବୋଲି ଡ୍ରେସ୍ ପେଣ୍ଟ ବଦଳାଉନି ଏପର୍ଯ୍ୟନ୍ତ। ଆଉ ତମ ସ୍କୁଲରେ ଆଜି କ'ଣ କହିଥିଲା ବାବା? ପୁରା ଅରୁଆ ଅନ୍ନ ବାଡ଼େଇକି ଆଇଛନ୍ତି ଖରାବେଳେ, ଆଉ ଖିଆ ପିଆ ନାହିଁ। ଆଉ ଆମର ତ ସରିଗଲେ ପାଠ ପଢ଼ା, ଆମେ ତ ନାହିଁ, ଆଉ ଆମେ ତ ଗଲା। ଆଉ ସରିନି କ'ଣ, ମୁଁ ଆଉ ପାଠ ପଢ଼ିଲିନି, ମାନେ ବର୍ତ୍ତମାନ ଲାଗି ମୁଁ ଜବଲେସ୍ ଏବେ। ମାନେ 22 ବର୍ଷ ହେଇଗଲା, ପାଠ ପଢ଼ା ସରିଗଲାଣି, ତଥାପି 2 ବର୍ଷ ହେଲାଣି। 2 ବର୍ଷ ଭିତରେ ଏମିତି କିଛି କିଛି ଜାଗାରେ ରହିଛି। କ'ଣ କହିଲୁ? 2 ବର୍ଷ ଭିତରେ ଏମିତି କେଉଁଠି କେଉଁଠି ମାନେ ଚାରି ପାଞ୍ଚଟା ଜାଗା ମାନେ ଦେଖିଲି। ଜାଗା କ'ଣ, ମାନେ ଗୋଟେ ଗୋଟେ ମାନେ ଇଏ ଗୋଟେ ଅଫିସିଆଲି ଏରିଆ, ଗୋଟେ ଅଫିସିଆଲି ଦେଖିଲି, ସେଠି ତ ହେଲାନି, ସିଏ ଗଲା। ଆଉ ଏମିତି ଛୋଟ ମୋଟ ଜାଗାରେ ରହିକି ଦେଖିଛି, ସେ ନୁହଁ। ଆଉ ଏବେ ମୁଁ କିନ୍ତୁ ଜବଲେସ୍, କେବଳ ମାନେ ବ୍ଲଗ୍ କରୁଛି। ଜାନୁଆରୀ 1ରୁ ଏବେଠୁ ବ୍ଲଗ୍ ଡେଲି କଣ୍ଟିନ୍ୟୁ ଚାଲିଛି, ଏଟା ଚଲିବ କଣ୍ଟିନ୍ୟୁ। ତାପରେ ଆଗକୁ ସର୍ଟ ଭିଡ଼ିଓ ବି ନେବା। ଏବେ ସର୍ଟ ଭିଡ଼ିଓ ଷ୍ଟାଣ୍ଡ ଫାଣ୍ଡ ନାହିଁ। ତାପରେ ମାନେ ଏମିତି ଘରେ ବି ମୋ ଭଉଣୀ ହେରିକା ବେଶୀ ରହୁନାହାନ୍ତି, ସ୍କୁଲ ଫୁଲ ପଳାଉଛନ୍ତି, ତ ସଡ଼ନ ନେଇ ହେଉନି। ଏବେ ଜଣଙ୍କର ଏବେ ବୋର୍ଡ଼ ପରୀକ୍ଷା ଜଣେ ଦେବ ଅଷ୍ଟମ, ଆଉ ସାନ ଭାଇ ତ ଛୋଟ, ସିଏ ତାକୁ ଏତେ ଜଣେଇଲେ ବି ଜାଣି ହେବନି। ତ ଜଣେଇଲେ ଜାଣିବ, କିନ୍ତୁ ମୁଁ ଜଣେଇନି। ଆଉ ବଡ଼ ଝିଅ ଜଣା, କିନ୍ତୁ ତାର ଏବେ ନବମ ସରିଯିବ ଦଶମ, ସେଇ ଯୋଗୁଁ ତାକୁ ବେଶୀ କିଛି କୁହାହେଉନି। ଆଉ ଏବେ ହେଇଗଲାଣି, ଟାଇମ୍ ହେଇଗଲାଣି 6ଟା 10 ଭଳିଆ ହେଇଗଲାଣି। ଆଉ ଏବେ ଏମିତିଆ କଥା ସବୁ। ଏଇଠି ବଡ଼ ଝିଅ ପଳେଇ ଆଇଲେ ଆମର ତାଙ୍କ ଟ୍ୟୁସନ୍ ସାରି।
Hi guys. Hi guys.
ଆଉ ଏମିତି ସବୁ କଥା। ମୁଁ ତ ଜବଲେସ୍ରେ ମାନେ ଚାଲିଛି, 20 ଦିନ ଖଣ୍ଡ ହେଲାଣି ଭିଡ଼ିଓ କଣ୍ଟିନ୍ୟୁ ଚାଲିଛି। 20 ଦିନ ବି ନୁହଁ, ହଁ, 20 ଦିନ ପରୀକ୍ଷା ଡେଲି ଭିଡ଼ିଓ ପଡ଼ୁଛି। ତା ଭିତରେ 4-5 ଦିନ ଖଣ୍ଡ ମୋର ଗ୍ୟାପ୍ ପଡ଼ିଯାଇଛି, 4 ଦିନ ପରୀକ୍ଷା। ସେ ଭିଡ଼ିଓ ମାନେ ବ୍ଲଗ୍ କରିନି କି ପକେଇବି ନାହିଁ। ଆଉ ଏବେ କିନ୍ତୁ ଡେଲି କଣ୍ଟିନ୍ୟୁ ଚାଲିଛି, କଣ୍ଟିନ୍ୟୁ ଚଲେଇବି, ଆଉ ବନ୍ଦ କରିବା ନାହିଁ। ଅଳ୍ପ ହଉ ବହୁତ ହଉ ଯେମିତି ହଉ ମୁଁ କରିବି, ବାର ବାର କହୁଛି। କେବଳ ଆପଣମାନଙ୍କ ସପୋର୍ଟ ଦରକାର। ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗୁଛି, ଆପଣମାନେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ବିନା ମାନେ ତ କିଛି ହେଇପାରିବନି ର। ଆଉ ଆପଣ ସପୋର୍ଟ ଟିକେ କରନ୍ତୁ, ଆପଣ ସାଙ୍ଗମାନଙ୍କ ସହ ସେୟାର ଟିକେ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ ଯିବା। ଆପଣମାନଙ୍କୁ ତ ଏତିକି କହିଲି ମୁଁ। ଏମିତି ଏବେ ମାନେ ମୋ ବର୍ତ୍ତମାନ ମୋର ପରିସ୍ଥିତି ହେଲା ଏମିତିଆ, ଜବଲେସ୍ରେ ଅଛି, ମାନେ କିଛି ଜବ୍ ଫବ୍ କରିନି, ପାଠ ପଢ଼ିଲି, ଗ୍ରାଜୁଏସନ୍ କରିକି ଏବେ ଘରେ। କିନ୍ତୁ ଯେଉଁ କଥାଟା କହିଲି, ଏମିତି କିଛି କିଛିଟା ଜାଗାରେ ରହିଲି। ଆଉ ଚାଲନ୍ତୁ ଯିବା ଏବେ। କ'ଣ ହେଇଛି ସେଠି? ଭୋଗ ଖାଇଲେଣି ଦୁଇ ଜଣ ଯାକ। ଦିଦି ଆଣିଥିଲା ଚୁଡ଼ା, ସେ ଭୋଗ ଖାଇଲେଣି। ଏଇ କି ବି କଳେଇ ଖାଇଯାଉଛି। ଆଉ ଇଏ ଏଇଠି ଏବେ ଆଇଛି। ମମି ତାର ଠାକୁର ପୂଜା କରି ବଇଛି। ସାନ ହିଁ ବାହାରେ ଏପଟେ ଗାଈ ଫାଇ ଖୁଣ୍ଟ ପୋତୁଥିଲେ ଏଠି। ଏବେ ସିଏ ହେଲେ ଆଇଲେଣି ଭାରି। ଏଠି ଦେଖିପାରୁଥିବେ, ଧୋଇ ଧୋଇ ପଳେଇ ଆଇଲେଣି। ଗାଈ ବନ୍ଧା ହେଇସାରିଲେ ଆଉ ଘଣ୍ଟାଏ ପରେ ଗାଈ ଦେଖା ହେଲେ ଷ୍ଟୋରରେ ଦିଆହବ, ଦବାକୁ ଯିବି ପୁଣି। ଆଉ ଚାଲନ୍ତୁ ଯିବା ଏବେ। ଆପଣ ବ୍ଲଗ୍ରେ ବନି ରୁହନ୍ତୁ, ଆଗକୁ ଯାହା ବି ହେଉଛି ଆପଣ ସବୁ ଦେଖାଉଛି। ଚାଲନ୍ତୁ ଏବେ। ଏବେ ଟାଇମ୍ ହେଲାଣି 10ଟା। ସେତେବେଳେ ଖାଇ ପିଇ ମାନେ ସାଇଲି ଜଳଖିଆ, ଆଉ ସେତେବେଳେ ସବୁ ଦେଖିଲେ। ତାପରେ କ୍ଷୀର ଯାଇ ଷ୍ଟୋରରେ ଦେଇ ଦେଇ ଆସି ଏବେ ଏଇଠି ଫୋନ୍ ଟିକେ ଦେଖୁଥିଲି। ଆଉ ମମି ଏବେ ଖାଇ ପିଇ ସାରି ସେଠି ଆମ ତାର ଠାକୁରଙ୍କ ନାଁ ଟିକେ ଲେଖେ ସେଥିରେ ଖାତାରେ ସବୁବେଳେ, ସେ ତାର ଲେଖୁଛି ସେଠି ବସି। ସମସ୍ତେ ଶୋଇପଡ଼ିଲେଣି ଏଠି, ବାବା ବି ଶୋଇପଡ଼ିଲେଣି, ମମିର ମୋର କେବଳ ଅଛୁ। ତା ଲେଖା ସରିଗଲା ଖାତା ଏଇଠି।
ଫ୍ୟାନ୍ ବନ୍ଦ କଲେଣି, ଦେଖିପାରୁଥିବେ। ଆଉ ସେ ଶୋଇବ, ମୁଁ ବି ଶୋଇବି। ଟାଇମ୍ ହେଇଗଲାଣି 10ଟା ଏବେ। ଆଉ ଚାଲନ୍ତୁ ଶୋଇବା। ଆଉ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ସାଙ୍ଗଙ୍କ ସହ ସେୟାର କରନ୍ତୁ। ଜୟ ଜଗନ୍ନାଥ।